ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସାଗୁ କ୍ଷୀରର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ପ୍ୟାନ୍ରେ 2 ବଡ଼ ଚାମଚ ଚିନି ନେଇଯାଉଛି। ଚିନିକୁ ଆମେ ପ୍ରଥମେ ଲୋ ଫ୍ଲେମ୍ରେ କାରାମେଲ୍ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଚିନିର କଲର୍ ଆମର ଚେଞ୍ଜ ହେଇଗଲାଣି। ଏହି ସମୟରେ ଆମେ ଅଳ୍ପ ପାଣି ଆଡ଼୍ କରିଦେବା, ଯାହାଫଳରେ କି ଆମେ ଯେଉଁ କାରାମେଲ୍ କରିଛେ ସେଇଟା ପୋଡ଼ିବନି ଆଉ କ୍ଷୀରିର ଟେଷ୍ଟ ମଧ୍ୟ ଭଲ ଆସିବ। ଏଠି ମିଶିଗଲା ପରେ ଆମେ ଏଥିରେ ଏବେ 2 କପ୍ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି 2 କପ୍ କ୍ଷୀର ଆଡ଼୍ କରି ନେଉଛି। ତାପରେ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଏଥିରେ ଅମୁଲ ଆଡ଼୍ କରିବା। ଅମୁଲ ଦେବା ଦ୍ୱାରା କ୍ଷୀରିର କ୍ରିମିନେସ୍ ବହୁତ ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ କ୍ଷୀରିର। ଏଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ଅମୁଲକୁ ଗୋଳେଇ ନେଇ ଏଥିରେ ଆଡ଼୍ କରି ନେଉଛି। ଏବେ ସବୁକୁ ଭଲ ଭାବରେ ମିଶାଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଏଥିରେ ଆମେ 2 ବଡ଼ ଚାମଚ ଘିଅ ଆଡ଼୍ କରିଦେବା। ଘିଅକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଘିଅ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା ଆଉ ତାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ କାଜୁ, ଆଲମଣ୍ଡ ଆଉ କିସମିସ୍ ନେଇଛି। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ ପସନ୍ଦ, ଆପଣ ନେଇପାରିବେ। ଏଠି ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି ପ୍ଲେଟ୍କୁ। ଦେଖନ୍ତୁ, ଏଠି ସବୁ କାଢ଼ି ନେଇଛି। ଏବେ ଯେଉଁ ଘିଅ ବଳିଛି, ସେଥିରେ ମୁଁ ଏବେ 1 କପ୍ ବତୁରା ହେଇଥିବା ଶାଗୁକୁ ମୁଁ ଆଡ଼୍ କରିନେଉଛି ଆଉ ତାକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ହାଲକା ଭାଜି ହେଇଗଲା ପରେ ଆମେ ଏବେ ଏଥିରେ ଯେଉଁ କ୍ଷୀରକୁ ଫୁଟେଇକି ରଖିଥିଲେ, ତାକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏବେ କ୍ଷୀରକୁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଏମିତି ମିଶାଇବା କଣ୍ଟିନ୍ୟୁଅସଲି, ଯାହାଫଳରେ ଶାଗୁ ଗୁଡ଼ିକ ଅଲଗା ଅଲଗା ହେଇଯିବ। ଏବେ ମୁଁ ଏଥିରେ 1/4 କପ୍ ଚିନି ଆଡ଼୍ କରିନେଉଛି ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି। ମିଠାର ଟେଷ୍ଟ ଭଲ ଆସିବ ଲୁଣ ଦେଲେ ହିଁ। ସବୁକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଏଠି ଦେଖନ୍ତୁ, ହେଇଗଲାଣି ଆମର। ଏବେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ, ଏବେ ଏଥିରେ ଆମେ ଆଡ଼୍ କରିନେବା। ଆଉ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଆମର ସାଗୁ ଖିରୀ ପୁରାପୁରି ରେଡ଼ି ହେଇଯାଇଛି। ଏକୁ ଆପଣ ପୂଜା ବ୍ରତମାନଙ୍କରେ ଏହିପରି କରିକି ଖାଇପାରିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you for watching.